Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ୱିକେଣ୍ଡ ଚାଲିଛି। ଆକ୍ଚୁଆଲି ମୁଁ କାହିଁ ଏତେ ଖୁସି ଅଛି କି ୟାରି ମାନେ ସକାଳୁ ଯେତେ ଲଗେଇଛି, ମାମା ପାପା କୁଆଡ଼େ ଚାଲ ଚାଲ ଚାଲ, ବୁଲିବାକୁ ଯିବା ଚାଲ। ଆଚ୍ଛା, ଲଙ୍ଗ ୱିକେଣ୍ଡ ଅଛି। ଲଙ୍ଗ ୱିକେଣ୍ଡ ମାନେ ସଟରଡେ ସଣ୍ଡେ ତ ସେମିତି ୱିକେଣ୍ଡ ଥାଏ, ଦେନ୍ ମଣ୍ଡେ ଆଉ ଗୋଟେ ହଲିଡେ ଅଛି। ଏଠି ମାନେ ଇୟର ଷ୍ଟାର୍ଟିଂରୁ ଏମାନେ ଏମିତି ଛୁଟି ଦିନ ଗୁଡ଼ା ପକେଇଥାନ୍ତି କି ଯାଙ୍କର ଅକେଜନ କିଛି ହେଲେ ବି ସେଟା ସଟରଡେ, ସେଟା ଫ୍ରାଇଡେ ଅର୍ ମଣ୍ଡେ ପଡ଼ିବ, ଯାହାଫଳରେ ଲଙ୍ଗ ୱିକେଣ୍ଡ ମିଳିବ ଆଉ ଲୋକମାନେ ଅଧିକା ଏନ୍ଜୟ କରିପାରିବେ। ଲଙ୍ଗ ୱିକେଣ୍ଡ ହବାକୁ ପାର୍କ ଆଉ ବିଚ୍ ଓପନ ହେଇଯାଇଛି, ବଟ୍ ସବୁ ମାର୍କେଟ ଓପନ ହେଇନି, ସେ ବି ଲକଡାଉନ ଅଣ୍ଡରରେ ଆସୁଛି। ଆଉ ତାପରେ 60% ଲୋକ ଏଠି ଭ୍ୟାକ୍ସିନେଟେଡ ହେଇସାରିଲେଣି, ସେଥିପାଇଁ ମାସ୍କ ବି ମାନେ କମ୍ପଲସରି ନାହିଁ ଏଠି ଆଉ। ସୋ ଆମେ ଡିସାଇଡ୍ କରିଛୁ ଆମେ ଗୋଟେ ବିଚ୍କୁ ଆଜି ଯିବୁ ବୋଲି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ମୋ ସହିତ ଟରଣ୍ଟୋର ବିଚ୍ ବି ଏନ୍ଜୟ କରନ୍ତୁ। ଆମେ ବି ଭ୍ୟାକ୍ସିନେସନ ନେଇସାରିଛୁ ଗୋଟେ ଗୋଟେ। ସେ ଭିଡ଼ିଓଟା ଦେଇନି, ଆପଣମାନଙ୍କ ସହିତ ଆପରେ ସେୟାର କରିବି। ଆପଣମାନେ ସେଟାକୁ ବି ନିଶ୍ଚିତ ଦେଖିବାକୁ ଭୁଲିବେନି। ଆଉ ଆଜି ଆମେ ଶୀଘ୍ର ଆକ୍ଚୁଆଲି ଯିବୁ ବୋଲି ଡିସାଇଡ୍ କରିଥିଲୁ, ବଟ୍ ନେଟ୍ରେ ଦେଖିଲା ବେଳକୁ 12ଟାରୁ 5ଟା ପର୍ଯ୍ୟନ୍ତ ଏତେ ଭିଡ଼, ପୁରା ରେଡ୍ ଜୋନ୍ରେ ଆସୁଛି। ତ ଶିବା କହିଲେ, ତମ ଦି ଜଣଙ୍କୁ ମୁଁ ନେଇକି ଏତେ ଭିଡ଼ରେ ଯିବିନି, ତମେ ଜଣ ଘରୁ ମିନିମମ୍ ବର୍ଷେ ହେଲାଣି ବାହାରୁନ, ସେଠି ଯିବ ଇନଫେକ୍ଟ ହବ। ସୋ ଆମେ ଡିସାଇଡ୍ କଲୁ 5ଟା ପରେ ଯିବୁ। 5ଟା ପରେ ମାନେ ଆମ ଘରୁ ବାହାରିଲା ବେଳକୁ 6ଟା ବାଜି ଯାଇଥିବ। ଯିବୁ 8ଟା 8:30 ପର୍ଯ୍ୟନ୍ତ ଏଠି ବସିକି ଆସିବୁ। ୟାରେ ଟିକେ ଖେଳିବ। ଆମ ଘର ପାଖରୁ ଜମା 10 ମିନିଟ୍ର ରାସ୍ତା, 5 କିଲୋମିଟର, ବଟ୍ ସବୁ ଟ୍ରାଫିକ୍ ନେଇକି 10 ମିନିଟ୍ର ରାସ୍ତା ଅଛି। ଟରଣ୍ଟୋରେ ବହୁତ ଗୁଡ଼େ ବିଚ୍ ଅଛି। ମୁଁ ଆଗରୁ ଆଉ ଗୋଟେ ବିଚ୍ ଦେଖେଇଥିଲି, ଏଟା ଆଉ ଗୋଟେ ବିଚ୍କୁ ଯିବୁ। ଚାଲନ୍ତୁ, ମୋ ସହିତ ଟରଣ୍ଟୋର ବିଚ୍ ଏନ୍ଜୟ କରନ୍ତୁ। ତା ଆଗରୁ କହିଦଉଛି, ଯୋଉମାନେ ନୂଆ ଦେଖୁଛନ୍ତି, please please subscribe my channel ଆଉ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ମୁଁ ଆଜି କିଛି ଖାଇବାକୁ ଏମିତି ବନେଇନି, ସୋ ଆପଣମାନଙ୍କ ସହିତ ସେୟାର କରିପାରିବିନି କିଛି ରେସିପି। ଓନ୍ଲି ଖିଚୁଡ଼ି ଡାଲମା ବନେଇ ଦେଇଛି ଆଉ କାଲିର ଟମାଟୋ ଖଟା ଅଛି, ସେ ଲଗେଇ ଆମେ ଖାଇଦେବୁ। ମୁଁ ଖାଲି ସେଇଟା ଆପଣମାନଙ୍କ ସହିତ ଦେଖେଇ ଦଉଛି କ'ଣ କ'ଣ ଖାଇବାଟା ହେଇଛି ବୋଲି। ଏଠି ଖାଇବା ବାଢ଼ି ଦେଇଛି, ଖିଚୁଡ଼ି, ଆମ୍ବ ଥିଲା କାଟି ଦେଇଥିଲି, ଡାଲମା ଆଉ ଟମାଟୋ ଖଟା, ଏତିକି ଆଜି ଖାଇବାକୁ ହେଇଛି। ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେବୁ, ତାପରେ ବାହାରିକି ଗଲେ ମୁଁ ଦେଖେଇବି। ଏଇଠି ଆମେ ଏବେ ବାହାରିକି ଆସିଲୁଣୁ ଘରୁ, ବାଟରେ ଯାଉଛୁ, ପହଞ୍ଚିଯିବୁ, ଆଉ 2-3 ମିନିଟ୍ସ ହିଁ ଟାଇମ୍ ଲାଗିବ। ଇଭିନିଂ ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁ। ଏଠି ଜଷ୍ଟ ଆମେ କାରରୁ ଓହ୍ଲେଇକି ଏବେ ବାହାରୁଛୁ। ପଛପଟରେ ଏମିତି ରୋଡ ଉପରେ ହିଁ କାର୍ ପାର୍କ କରିଛୁ। ଜଷ୍ଟ ଆଗରେ ବିଚ୍ଟା ଦେଖାଯାଉଥିବ, ଦେଖନ୍ତୁ। ୟାରି ଆଉ ପାପା ଆଗେ ଆଗେ ଚାଲିକି ଯାଉଛନ୍ତି, ମୁଁ ପଛେ ପଛେ ତାଙ୍କୁ ଭିଡ଼ିଓ ନେଇକି ଯାଉଛି। କେତେ ବଡ଼ ବିଚ୍ଟା ଦେଖନ୍ତୁ। ରୁହନ୍ତୁ, ପୁରାଟା ବୁଲିକି ଦେଖାଉଛି। ଜଣା ବି ପଡୁନି ସେପଟରୁ କୋଉଠୁ ଷ୍ଟାର୍ଟ ହେଇଛି। ପୁରା ସେପଟରୁ ଷ୍ଟାର୍ଟ ହେଇକି ଏଠି ଯୋଉ ଦେଖୁଛନ୍ତି ଉପରେ ସବୁ ବସିଛନ୍ତି, ଏମାନେ ବସିଛନ୍ତି ମାନେ କିଏ ଯଦି ବୁଡ଼ିଯିବେ କି କଣ କରିବେ, ସେମାନେ ସେଭ୍ କରିବା ପାଇଁ ବସିଛନ୍ତି। ଶିବା ଯାଇକି ଆମ ମାସ୍କ ସବୁ ରଖିକି ଆସିବାକୁ ଗଲେ, କାରଣ କେହି ବି ମାସ୍କ ପିନ୍ଧିନାହାନ୍ତି। ଆଉ ତାପରେ ବଢିଆ ବି ଲାଗୁଥିଲା ମାନେ କ୍ଲାଇମେଟଟା, ସୋ ମାସ୍କ ପିନ୍ଧିବାକୁ ଇଚ୍ଛା ହଉନଥିଲା।
Then to the beautiful ducks one. I like to go.
ବହୁତ କମ ଲୋକ ଏବେ ହେଇଯାଇଛନ୍ତି, ନହେଲେ ଦେଖାଉଥିଲା ଯୋଉ ଖରାବେଳେ କହୁଥିଲି ବହୁତ ଅଧିକା ଲୋକ ଥିଲେ। ପାଣି ଏବେ ବହୁତ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଟିକେ ଖରାବେଳେ ଆସିଥିଲେ କଣ ହେଇଥାନ୍ତା କି ପାଣିଟା ଏତେ ଥଣ୍ଡା ନଥାନ୍ତା। ଇଭିନିଂ ହେଇଗଲାରୁ ପାଣି ବହୁତ ଥଣ୍ଡା ହେଇଯାଇଛି। ୟାରି ଯାଇଛି ସ୍ୱାନ ଗୁଡାକ, Swan ଦିଟା ହିଁ ବୁଲୁଥିଲେ, ବଡ ବଡ ଦିଟା ଥିଲେ।
Big one there. ତା ପାଖକୁ ଯିବନି।
ସ୍ୱାନକୁ ଯାଇଥିଲା ପକେଇବାକୁ, ମାନେ ଏଠୁ ଷ୍ଟୋନ ଉଠେଇକି ପକଉଥିଲା ତାଙ୍କ ଉପରେ ପଡିବ ବୋଲି। ବଟ୍ ସ୍ୱାନ ତ ଏତେ ବାଟରେ ଥିଲେ ଯେ ତାଙ୍କ ପାଖରେ ପହଞ୍ଚୁ ନଥିଲା। ତଥାପି ପୁରା ଚେଷ୍ଟା ଜାରି ରଖିଛି, ସ୍ୱାନ ଉପରେ ଆଜି ଷ୍ଟୋନ ପକେଇକି ରହିବ। ୟାରି ବହୁତ ଏନ୍ଜୟ ବହୁତ ଏନ୍ଜୟ।
ଦେଖିକି ବାଜିବ। ସିଆଡ଼େ ଲୋକଙ୍କ ଦେହରେ ବାଜିବ। ୟାରି ଆଡ଼େ ପକା, ବାଜିବ।
ମୁଁ ପାଣିକି ଯାଇଥିଲୁ, ପାଣି ବହୁତ ଥଣ୍ଡା ଥିଲା।
କୁଆଡେ ଯାଉଛୁ ତୁ?
କିନ୍ତୁ ମାନେ ସ୍ୟାଣ୍ଡଟା ବହୁତ ଗରମ ଥିଲା, ସାଙ୍ଗେ ସାଙ୍ଗେ ସେଥିପାଇଁ ଜଣା ପଡୁନଥିଲା ଥଣ୍ଡାଟା।
ଏଇ ଯୋଉଗୁଡାକ ପଡିଛି, ଭାରି କାଟୁଛି ଚାଲିଲା ବେଳକୁ।
ଏଇ ବିଚ୍ଟାକୁ ବାଲିମି ବିଚ୍ କହନ୍ତି।
ଏଠି ଆଉ ସାଉଣ୍ଡ ଆସୁନି, ଏ ଯୋଉ ୱେଭଟା ଆସୁନି, ସେଥିପାଇଁ ସାଉଣ୍ଡ ଆସୁନି। ଏଠି ପୁରା ତଳକୁ କେମିତି ହେଇଛି ଦେଖନ୍ତୁ। ବହୁତ ବଡ ବିଚଟା, ପୁରା ଏପଟରୁ ସେପଟ ଅଛି। ସେଠି CN tower ଦେଖାଉଥିବ ବୋଧେ, ମୁଁ ଜୁମ୍ କରିକି ଦେଖାଉଛି। CN tower ଦେଖାଉଛି ଦେଖନ୍ତୁ। ଲୋକ ବି ସେଠି ଫଟୋ ଉଠାଉଛନ୍ତି। ପୁରା ସେପଟରୁ ବିଚଟା ଷ୍ଟାର୍ଟ ହେଇକି ସେପଟରୁ ଆହୁରି ବହୁତ ବାଟ ଯାଏ ଅଛି। ଏଇଟା ସବୁଠାରୁ ବଡ ବିଚ୍। ଆଉ ମଝିରେ ମଝିରେ ସବୁ ଏମିତି ଅଛି ଯାଇକି ଫଟୋ ଉଠେଇବାକୁ। ଲୋକ ଅଛନ୍ତି ତ ଯିବା ପାଇଁ ଡର ଲାଗୁଛି ସେଥିପାଇଁ ପାଖକୁ। ତାପରେ ଆମେ ମାସ୍କ ବି ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ଆଜି ଆସିକି ଏଠି ମାସ୍କ ପିନ୍ଧିନାହାନ୍ତି ବୋଲି ଆମେ ବି ଓହ୍ଲେଇ ଦେଇକି ଟିକେ ବୁଲିଲୁ। ଆକ୍ଚୁଆଲି ଫାଙ୍କାରେ ଟିକେ ମାସ୍କ ନ ପିନ୍ଧିକି ବୁଲିଲା ବେଳକୁ ଭଲ ଲାଗୁଛି। ଅବଶ୍ୟ କାହା ପାଖକୁ ଆମେ କ୍ଲୋଜ୍ ହଉନୁ ଜାଣିକି, ସେଥିପାଇଁ ଇଭିନିଂରେ ଆସିଥିଲୁ। ସେ ସ୍ୱାନ ପୁଣି ଆଇଲା, ସ୍ୱାନ ପୁଣି ବୁଲି ବାଲିକି ଆସିଲା।
ପାଣି ପକେଇଲା। ଏ ଦେଖ, ଏ ଦେଖ, ପାଣି ପକେଇଲା। କିଛି କରନା, ସେ ପାଣି ପଶିଯିବ।
I like to see one name. Mom, that one.
ଲୋକମାନେ ଏଠି boating ବି କରୁଛନ୍ତି।
Sunny and Ducky.
ଆହୁରି ବଡ଼ ବୋଟ୍ ମାନେ ବି ଆଣିଛନ୍ତି। ଏମାନେ ତ ମାନେ ମାନୁଆଲ ବୋଟ୍ ଗୁଡାକ, ଆଉ ଯୋଉ ବଡ଼ ବୋଟ୍ ଗୁଡା ବି ଆଣିଛନ୍ତି, ଭିତରକୁ ଯାଇଛନ୍ତି।
Swan ଆସିଲା। ସିଏ ତ ଯାଉଛି ତା ପାଖକୁ। I want to see it and play. I want to see it and play.
ଗୋଟେ ସ୍ୱାନ ତା ଭିତରେ ପୁରା ଭାସି ଆସିକି, ମାନେ ଆମେ ଯୋଉଠି ବସିଥିଲୁ ସେଇଠିକି ପୁରା ପାଖକୁ ପଳେଇ ଆସିଛି। ୟାରି ତା ସହିତ ଫଟୋ ଉଠେଇବ ବୋଲି ତା ପାଖକୁ ଯାଉଛି, ବଟ୍ ସିଏ ଆଉ ମାନେ ପୁରା କୂଳକୁ ଆସୁନି, ଟିକେ ପାଣି ଭିତରେ ରହିଛି। ଏବେ ଆସ୍ତେ ଆସ୍ତେ କୂଳକୁ ଆସୁଛି। କୂଳକୁ ଆସିଲେ ଦେଖଉଛି, ରୁହନ୍ତୁ, ଆସୁଛି ସେ ଏପଟକୁ ବୁଲିକି।
ୟାରି ଠିଆ ହେଇଛି କାହା ସହିତ? ଏ ସ୍ୱାନ ନାଁଟା କଣ କରି ଦେଇଥିଲୁ ତୁ?
Hey, why are you? Wow, you can really wiggle, wiggle. What are you laying eggs?
She's going.
Don't lay eggs there. What he's doing?
ପଳାଇଲା।
What he's doing?
She's going inside water.
He's swimming. Oh, her leg is pushing. Swim, swim, duck, duck, quack, quack. Oh, quacky.
Dog ପୁରା ପାଣିକି ପଳେଇଲା। ଏଠି ଦେଖନ୍ତୁ, ଗୋଟେ ଡଗ୍ ତା ମମ୍ ନେଇକି ଆସିଛି ଡଗ୍କୁ। ସେ ଗୋଟେ ଷ୍ଟୋନ୍ ପକେଇଲେ ସେ ଡଗ୍ କେମିତି ଯାଇକି ପାଣିରେ ଖେଳୁଛି, ରୁହନ୍ତୁ ଦେଖିବେ। ସିଏ ଡଗ୍ ମାନେ ପୁରା ରହିଛି ପାଣିରେ, ସୁଇମ୍ କରୁଛି ଏମିତି। ସେ ମାନେ 10 ମିନିଟ୍ ଅର୍ 15 ମିନିଟ୍ ଏମିତି ତା ମମ୍ ମାନେ ରେଗୁଲାର ଷ୍ଟୋନ୍ ପକାଉଥାଏ, ସେ ଏମିତି ଯାଇକି ତା ଭିତରୁ ସୁଇମ୍ କରିକି ଷ୍ଟୋନ୍କୁ ଖୋଜିଥାଏ। ମିଳୁ ତ ନଥିବ, ବଟ୍ ଖୋଜୁଥିଲା। ଡଗ୍ ପୁରା ଏନ୍ଜୟ କରୁଛି ପାଣି ଭିତରେ। ଡଗ୍ ମାନଙ୍କୁ ବୋଧେ ଥଣ୍ଡା ଲାଗେନି ନା କ'ଣ କି ଏଠିକା ଡଗ୍ ମାନଙ୍କୁ ଥଣ୍ଡା ଲାଗୁନଥିବ। ଆମେ ଏବେ ଚାଲିଲୁ ଘରକୁ। ବାହାରି ଆସିଲୁ, କାରଣ ଇଭିନିଂ ହେଇଗଲାଣି, 8:30 ହେଲାଣି। ତ।
ତ ଇଭିନିଂ ହେଇଗଲାଣି। ଏଠି ଗୋଟେ ପାର୍କଟା ଅଛି, ମାନେ ବିଚ୍ର ପାର୍କଟା। ଦେନ୍ ଏଟା ହେଲା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯୋଉଟା ଦେଖୁଛନ୍ତି ସେ ଯୋଉ ବଡ଼ ବିଲ୍ଡିଂଟା, ସେଟା ହେଲା water treatment plant. Actually water treatment ପ୍ଲାଣ୍ଟରେ ହିଁ ଶିବା କାମ କରନ୍ତି, ବଟ୍ ସେ ପୁରା ମେନ୍ ଅଫିସରେ କାମ କରୁଛନ୍ତି। ଏଟା ପ୍ଲାଣ୍ଟଟା। ସେ କେବେ ଏଠିକି ଆସିନାହାନ୍ତି, ଯାହା ତାଙ୍କ ଫଟୋରେ ଦେଖିଥିଲେ ବୋଲି ସେଇଆକୁ କହୁଥିଲେ ଯେ ମୁଁ ଖାଲି ଫଟୋରେ ଦେଖିଥିଲି, ମାନେ ପ୍ଲାଣ୍ଟଟା କୋଉଠି ମୁଁ ଆକ୍ଚୁଆଲି ଦେଖିନଥିଲି। ଏଠି ଦେଖନ୍ତୁ, ସେ ବିଚ୍ରୁ ବାହାରିକି ଆସିଲା ବେଳେ ଏଇ ଯୋଉ ଘର ଗୁଡାକ ଅଛି କେତେ ସୁନ୍ଦର ଦେଖାଯାଉଥିଲା, ମାନେ ପୁରା ପାହାଡ ଉପରକୁ ଉଠିଲା ଭଳିଆ ଘର ଗୁଡାକ ଅଛି ବିଚ୍ ଉପରେ ପୁରା। ଏଇ ଘର ଗୁଡାକ ମାନେ ବହୁତ ରେଟ୍ ସବୁ, କିନ୍ତୁ ବହୁତ ବଢିଆ ଦେଖାଯାଉଥିଲା। ଆମେ ଆସି ଘରେ ପହଞ୍ଚିଗଲୁ।
ଆମେ କୁଆଡେ ଯାଇଥିଲେ ଆନି?
ଆମେ
ବାପା ଆଗେ ଘରକୁ ପଳେଇଲେଣି, ଆମେ ବିଚ୍ରୁ ଆସିଲୁ, ଘରକୁ ଯାଉଛୁ।
ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।
ଚାଲ।
Till then, bye bye.